ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ବୁଧବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଟପ୍ ନ୍ୟୁଜ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସଚେତନ ରୁହନ୍ତୁ, ନହେଲେ ନିଆଁ ଭଳି ମାଡ଼ିଯିବ କରୋନା, ସୂଚନା ରହିଛି। ସାମାଜିକ ଦୂରତା ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଗ୍ରାମାଞ୍ଚଳ ଅପେକ୍ଷା ସହର ଅଞ୍ଚଳରେ ଅଧିକ ଆଶଙ୍କା ରହିଛି ବୋଲି ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। ସମସ୍ତଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 3ରେ ରହିଛି। ଯଦି ଆପଣ ସଚେତନ ନ ହେବେ, ତାହେଲେ 3ରୁ 300 ହେବାକୁ ବେଶୀ ସମୟ ଲାଗିବନି। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ସମସ୍ତେ ସଚେତନ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ବିଏସ୍ଏନ୍ଏଲ୍ ପ୍ରିପେଡ୍ ପ୍ଲାନ୍କୁ ଏପ୍ରିଲ ମାସ 14 ତାରିଖକୁ ବଢ଼ାଇ ଦିଆଯାଇଛି। ଏବେ ଜିରୋ ବାଲାନ୍ସ ଥିବା ଆକାଉଣ୍ଟକୁ 10 ଟଙ୍କା ଦେବେ ବୋଲି ବିଏସ୍ଏନ୍ଏଲ୍ କମ୍ପାନୀ ଘୋଷଣା କରିଛନ୍ତି, ଯାହାକି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ବେରୋଜଗାର ଖାତାକୁ କେନ୍ଦ୍ର ସରକାର ପଠାଇବେ ଦରମା ବୋଲି ସୂଚନା ମିଳିଛି। ଲକଡାଉନ ଯୋଗୁଁ ରୋଜଗାର ହରାଇଥିବା ଲୋକଙ୍କୁ ଟଙ୍କା ଦିଆଯାଇପାରିବ ବୋଲି ସୂଚନା ରହିଛି। ତେଣୁ ଅତି କମରେ ଲୋକଙ୍କୁ 5000 ଟଙ୍କା ଦିଆଯାଇପାରିବ ବୋଲି ସୂଚନା ରହିଛି, ଯେଉଁମାନେ ଲକଡାଉନ ଯୋଗୁଁ ସେମାନଙ୍କର ଜୀବିକା ହରାଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଦରମା ଶୀଘ୍ର ପ୍ରଦାନ କରିବା ଲାଗି ସରକାରଙ୍କ ନିଷ୍ପତ୍ତି। ମାର୍ଚ୍ଚ ମାସର ଦରମା ଏପ୍ରିଲ ମାସ 3 ତାରିଖରେ ମିଳିବ ବୋଲି ସୂଚନା ରହିଛି। ଆଉ ଏପ୍ରିଲ ମାସ 9 ତାରିଖ ସୁଦ୍ଧା ସମସ୍ତଙ୍କ ପେନସନ ମିଳିବ ବୋଲି ସୂଚନା ରହିଛି। ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ ଟ୍ରେଜେରୀ ଅଧିକାରୀଙ୍କୁ କୁହାଯାଇଛି, ଯାହାକି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ ମାସ 3 ତାରିଖ ସୁଦ୍ଧା ମାର୍ଚ୍ଚ ମାସର ଦରମା ଆଉ ଏପ୍ରିଲ 9 ତାରିଖ ସୁଦ୍ଧା ପେନସନ ମିଳିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କରୋନା ଭୂତାଣୁ ସହିତ ଲଢ଼ିବା ପାଇଁ ପରିଷ୍କାର ପରିଚ୍ଛନ୍ନକୁ ଅସ୍ତ୍ର ଭାବେ ବାଛି ନେଇଛି ବିଏମସି ବୋଲି ସୂଚନା ରହିଛି। ରାଜଧାନୀ ଭୁବନେଶ୍ୱର ରାସ୍ତାଘାଟ, ଦୋକାନ ବଜାର, ଗଳିକନ୍ଦି ଚାରିଆଡ଼େ ସବୁ ସାନିଟାଇଜେସନ କରିବା ପାଇଁ ବିଏମସି ଲକ୍ଷ୍ୟ ରଖିଛି, ଯାହାକି ସେଥିପାଇଁ ଏଥିରେ ସହଯୋଗ ହାତ ବଢ଼ାଇଛି ଅଗ୍ନିଶମ ବିଭାଗ। 15ଟି ଟିମ୍ ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ ବାପୁଜୀ ନଗର, ରାଜମହଲ ଛକ ସାନିଟାଇଜେସନ କରାଯାଇଛି। ଆଉ ଭୁବନେଶ୍ୱର ସବୁ ଜାଗାକୁ ସାନିଟାଇଜେସନ କରିବ ବୋଲି ସୂଚନା ରହିଛି। ଯେହେତୁ କରୋନା ଭାଇରସ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏଇଭଳି ନିଷ୍ପତ୍ତି ନେଇଛି ବିଏମସି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, କରୋନାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କର ଏବେ ମିଳିବ 30% ଦରମା, ବାକି 70% ଦରମା ପରେ ମିଳିବ ବୋଲି ସୂଚନା ରହିଛି। ସେହିପରି ଆଇଏଏସ୍, ଆଇପିଏସ୍ ଆଉ ଆଇଏଫ୍ସି ମାନଙ୍କୁ 50% ଦରମା ମିଳିବ, ବାକି 50% ଦରମା ପରେ ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ମନରେଗା ମଜୁରୀ ଶ୍ରମିକଙ୍କ ଦରମା ବଢ଼ିଲା, ଯାହାକି ଶ୍ରମିକଙ୍କ ପିଛା 20 ଟଙ୍କା ବଢ଼ିଛି ବୋଲି ସୂଚନା ରହିଛି। ଏପ୍ରିଲ ମାସ ପହିଲାରେ କାମ କରୁଥିବା ଲୋକଙ୍କୁ ଏହାର ସୁବିଧା ମିଳିବ। ଯେତିକି ଟଙ୍କା ପାଉଥିଲେ ଆଉ 20 ଟଙ୍କା ବଢ଼ାଯାଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆମ୍ବୁଲାନ୍ସର ଅପବ୍ୟବହାର କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସୂଚନା ରହିଛି। ରୋଗୀଙ୍କ ବଦଳରେ ପାସେଞ୍ଜର ବା ଯାତ୍ରୀ ଆପଣମାନେ ଆମ୍ବୁଲାନ୍ସରେ ବସୁଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ସୁବ୍ରତ ବାଗଚୀ କହିଛନ୍ତି, ଯେହେତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେହେତୁ ଲକଡାଉନ ହୋଇଯାଇଛି, ପୁରା ଦେଶ ଲକଡାଉନ ହୋଇଯାଇଛି, ପୁରା ଗାଡ଼ି ଯିବା ଆସିବା କରିପାରୁନାହିଁ, ତେଣୁ ଲୋକେ ଆମ୍ବୁଲାନ୍ସରେ ଯାତ୍ରୀମାନଙ୍କୁ ବୋହୁଛନ୍ତି ଦେଖିବାକୁ ମିଳିଛି। ସେଥିପାଇଁ ଏଇଭଳି ନିୟମ କରାଯାଇଛି। ଯଦି ଆମ୍ବୁଲାନ୍ସରେ ଦୁରୁପଯୋଗ ବା ଅପବ୍ୟବହାର କରାଯାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଜିଓ ଘୋଷଣା କଲା 100 ମିନିଟ୍ ଫ୍ରି କଲିଂ, ତା ସହିତ 100ଟି ଏସ୍ଏମ୍ଏସ୍, ଯାହାକି ଏପ୍ରିଲ ମାସ 17 ଯାଏ ଜାରି ରହିବ। ଫ୍ରି ସେବା ବୋଲି ସୂଚନା ରହିଛି। ଏହି ସୁବିଧା ଦେଶର ମାନେ ବହୁ ସାରା ଲୋକଙ୍କୁ ମିଳିବ ବୋଲି ସୂଚନା ରହିଛି। ବିଏସ୍ଏନ୍ଏଲ୍ ତାର ପ୍ରିପେଡ୍ ପ୍ଲାନ୍କୁ ବଦଳେଇ ଦେଇଛି। ଜିଓ ମଧ୍ୟ ତାର ସୁବିଧା ଦେଇଛି। ଆପଣଙ୍କର ଯଦି ପ୍ଲାନ୍ ସରିଯାଉଛି, ଆପଣମାନେ 100 ମିନିଟ୍ ଫ୍ରି କଲିଂ କରିପାରିବେ, 100ଟି ଏସ୍ଏମ୍ଏସ୍ ଆପଣଙ୍କୁ ମିଳିପାରିବ ଏପ୍ରିଲ 17 ପର୍ଯ୍ୟନ୍ତ ବୋଲି ସୂଚନା ରହିଛି ଜିଓ ପକ୍ଷରୁ। 10 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1417ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 32କୁ ଛୁଇଁଲା ସୂଚନା ମିଳିଛି।
ବର୍ତ୍ତମାନ 140 ଜଣ ସୁସ୍ଥ ହୋଇଥିବା ସୂଚନା ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାର ଲାଗିଛି ସୂଚନା ରହିଛି। ତେଣୁ ସମସ୍ତଙ୍କୁ ସତର୍କ ରୁହନ୍ତୁ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ୍ ପିଏମ୍ କେୟାର ଫଣ୍ଡକୁ 25,000 ଟଙ୍କା ପ୍ରଦାନ କରିଛନ୍ତି ବୋଲି ସୂଚନା ରହିଛି। ସେ ନିଜ ସଞ୍ଚିତ ଅର୍ଥରୁ 25,000 ଟଙ୍କା ଦାନ କରିଛନ୍ତି ଆଉ ରୋଗୀମାନଙ୍କର ଚିକିତ୍ସା ପାଇଁ ସେ ଲଗାଇବା ପାଇଁ ସେ କହିଛନ୍ତି, ଯାହାକି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଖାଲି ରହିବନି ପଶୁଙ୍କ ପେଟ, ଖୋଲା ରହିବ ପଶୁ ଖାଦ୍ୟ ଦୋକାନ, ତା ସହିତ ପଶୁ ଚିକିତ୍ସା ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ବୁଲା କୁକୁର ଆଉ ଯେଉଁ ଗୋରୁ ରହିଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର 54 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ସୂଚନା ରହିଛି। ଯେହେତୁ ଲକଡାଉନ, ସମସ୍ତେ ଘର ଭିତରେ ରହୁଛନ୍ତି, ଯେଉଁମାନେ ବୁଲା କୁକୁର, ଗାଈ ସେମାନେ ଖାଇପାରୁନାହାନ୍ତି, ସେମାନଙ୍କୁ ଅସୁବିଧା ହେଉଛି, ସେଥିପାଇଁ ସରକାର 54 ଲକ୍ଷ ଟଙ୍କା ଦେଇଛନ୍ତି। ଯଦି ଆପଣଙ୍କ ଅଞ୍ଚଳରେ ଏହିଭଳି ଦୃଶ୍ୟ ଦେଖାଯାଉଛି, ସେମାନଙ୍କୁ ନିଶ୍ଚିତ ଭାବେ ତାଙ୍କୁ ଖାଇବାକୁ ଦିଅନ୍ତୁ ବୋଲି ସମସ୍ତଙ୍କୁ ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ସବୁକିଛି ଫିକା, ଏବର୍ଷ ପାଳନ ହେବନି ଉତ୍କଳ ଦିବସ ବୋଲି ସୂଚନା ରହିଛି ବୋଲି ଯାହାକି ସରକାର ସୂଚନା ଦେଇଛନ୍ତି। ଯାହାକି ଆଜି ଏପ୍ରିଲ ମାସ 1 ତାରିଖ ଉତ୍କଳ ଦିବସ, କିନ୍ତୁ କରୋନା କଟକଣା ପାଇଁ ଏହି ଦିବସକୁ ପାଳନ ନ କରିବା ପାଇଁ ରାଜ୍ୟ ସରକାରଙ୍କ ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଆରମ୍ଭ ହେବ ଲୋକପ୍ରିୟ ସିରିଏଲ ଶକ୍ତିମାନ, ଯାହାକି ଆମେ ଛୁଆବେଳେ ଦେଖୁଥିଲୁ। ଶକ୍ତିମାନ ପ୍ରତିଦିନ ଦେଉଥିଲା ଡିଡି ନ୍ୟାସନାଲରେ। ପୁଣି ସେଇ କାର୍ଯ୍ୟକ୍ରମ ପ୍ରସାରଣ ହେବା ପାଇଁ ସୂଚନା ରହିଛି। ପୁଣି ଆରମ୍ଭ ହେବ ଦୂରଦର୍ଶନରେ, ଦିନ 1ଟାରେ ଷ୍ଟାର୍ଟ ହୋଇଯିବ। ଯେଉଁମାନଙ୍କ ଫେଭରାଇଟ୍ ସେମାନେ ତ ନିଶ୍ଚୟ ଦେଖିବେ, ପିଲାମାନେ ଦେଖିବେ, ଯେଉଁମାନେ ଛୁଆବେଳେ ଦେଖୁଥିଲେ ସେମାନେ ତ ନିଶ୍ଚୟ ଭାବେ ଦେଖିବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। 15 ନମ୍ବର ଅପଡେଟ୍ ରହିଛି, 15 ଦିନ ଭିତରେ ଦୁଇଥର ଗ୍ୟାସ୍ ବୁକିଂ ହୋଇପାରିବ ନାହିଁ ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସୂଚନା ରହିଛି। ଦେଖନ୍ତୁ, ବର୍ତ୍ତମାନ ପାନି ବୁକିଂ ଚାଲିଛି, ଗ୍ୟାସ୍ ବୁକିଂ, କାରଣ ଲୋକମାନେ ସବୁ ଆତଙ୍କିତ ହୋଇଯାଇଛନ୍ତି, ଭୟରେ ଅଛନ୍ତି। ହୁଏତ ଆଗକୁ ଗ୍ୟାସ୍ ମିଳିବ ନ ମିଳିବ, ସେଥିପାଇଁ ଲୋକମାନେ ଆଗୁଆ ବୁକିଂ କରିଦେଉଛନ୍ତି ଗୋଟାଏରୁ ଦୁଇଟା ଗ୍ୟାସ୍। ଏଥିପାଇଁ ଇଣ୍ଡିଆନ୍ ଅଏଲ୍ ତରଫରୁ ଏହି ସୂଚନା ଦିଆଯାଇଛି ସମସ୍ତଙ୍କୁ। ଆପଣମାନେ 15 ଦିନ ଭିତରେ ଦୁଇଥର ଗ୍ୟାସ୍ ବୁକିଂ କରିପାରିବେନି, 15 ଦିନରେ ଦୁଇଥର ଗ୍ୟାସ୍ ବୁକିଂ କରିପାରିବେନି ବୋଲି ସୂଚନା ରହିଛି। ସେଥିପାଇଁ ଆପଣମାନେ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ ବୋଲି ଇଣ୍ଡିଆନ୍ ଅଏଲ୍ କହିଛି। କୌଣସି ପ୍ରଭାବ ପଡ଼ିବ ନାହିଁ, ଆପଣମାନଙ୍କୁ ଠିକ୍ ସମୟରେ ଗ୍ୟାସ୍ ମିଳିବ ଆଉ ଗ୍ୟାସ୍ ବହୁ ମାତ୍ରାରେ ମହଜୁଦ ଅଛି ଆଉ ଲକଡାଉନ ପାଇଁ ଏହା ଉପରେ କିଛି ପ୍ରଭାବ ପଡ଼ିବନି। ସେଥିପାଇଁ କୌଣସି ଲୋକଙ୍କୁ ଟେନସନ୍ ନ ନେବାକୁ ପରାମର୍ଶ ଦିଆଯାଇଛି। ଯାହାକି ଆଜିର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓକୁ ଆପଣଙ୍କ ସାଙ୍ଗଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।